କାହାଣୀ-ଭାବନାଶୀଳ ଶୁଆ। ଜଣେ ଜମିଦାରଙ୍କର ବହୁତ ଜମି ଥିଲା। ସେଠି ସେ ଧାନ ବୁଣିଥିଲେ। ଦେଖାଶୁଣା କରିବା ପାଇଁ ଚାରି କଣରେ ସେ ଜଗୁଆଳି ନିଯୁକ୍ତ କଲେ। ତେବେ ବି ଶୁଆ ଆସି ପେଟ ପୂରେଇ ପଳେଇ ଯାଉଥିଲା। ଗୋଟେ ଶୁଆ ଖାଇବା ପରେ କେତେ କେଣ୍ଡା ଥଣ୍ଟରେ ବି ନେଇଯାଉଥିଲା। ଜଗୁଆଳି ସେଇ ଶୁଆକୁ ଧରି ମାଲିକ ପାଖକୁ ନେଇଯିବାକୁ ଠିକ୍ କଲା। ଶୁଆଟି ଭାରି ସୁନ୍ଦର। ଜାଲ ପକାଇବାରୁ ସେ ସେଥିରେ ପଡ଼ିଗଲା। ତାକୁ ନେଇ ମାଲିକଙ୍କ ପାଖରେ ପହଞ୍ଚେଇ ଦିଆଗଲା। ଜମିଦାର ଶୁଆକୁ ପଚାରିଲେ, ଧାନ କେଣ୍ଡା କୁଆଡ଼େ ନେଇଯାଉଥିଲୁ? ସେ କହିଲା, ଦୁଇଟି ଋଣ ଶୁଝିବା ପାଇଁ, ଦୁଇଟି ଋଣ ଦେବାକୁ, ଆଉ ଦୁଇଟି ପରମାର୍ଥ ପାଇଁ। ପେଟ ପୂରେଇବା ପରେ ସର୍ବମୋଟ ଛଅଟି କେଣ୍ଡା ନେଇଯାଏ। ଜମିଦାର ପଚାରିଲେ, ଋଣ ଦେବା, ଋଣ ଶୁଝିବା, ବାଣ୍ଟିବା କଥା କ'ଣ? ଶୁଆ କହିଲା, ବୁଢ଼ା ବାପା ମା ଅଛନ୍ତି, ସେମାନଙ୍କୁ ଦେଖାଯାଏ ନାହିଁ, ଦୁଇଟି ସେମାନଙ୍କୁ ଦିଏ। ପିଲାମାନେ ବହୁତ ସାନ, ଦୁଇଟି ସେମାନଙ୍କ ପାଇଁ। ପଡ଼ୋଶୀ ବେମାରେ ପଡ଼ିଛନ୍ତି, ଦୁଇଟି ତାଙ୍କ ପାଇଁ। ଏହାକୁ କର୍ତ୍ତବ୍ୟ ମନେକରି ଜଗୁଆଳିର ପ୍ରତିଶୋଧର ବିପଦ ବରଣ କରୁଛି। ଏହି ଭାବନାଶୀଳ ଶୁଆକୁ ଆଦର କରି ଜମିଦାର ଛାଡ଼ିଦେଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।